ଶୁଣ ଶୁଣ ଶୁଣ।
রেডিগারু এই নিকটে রাজ্য সরকার বন্যপ্রাণী সপ্তাহ পালন করেছিল।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରାଯିବ। ବାହାର ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ରଖାଯିବ। ଏ ପ୍ରାଣୀ ଉଦ୍ୟାନକୁ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ବିଭାଗୀୟ ମନ୍ତ୍ରୀ ବେଲେ ଭାଷଣରେ ମାଧ୍ୟାକର୍ଷଣ।
আমরা খবর পেয়েছে নন্দনকাননের অনেক প্রাণী মৃত্যু হয়েছে।
ଆରେ 19 ଦିନର ଗୋଟେ ମାଇ ଜଳହସ୍ତି ଛୁଆଟେ ମୃତ୍ୟୁବରଣ କରିଦେଇଛନ୍ତି। ଗତ ଜୁଲାଇ ମାସରେ ଗୋଟେ ଅଣ୍ଡ୍ରା ଜଳହସ୍ତି ଛୁଆର ବି ମୃତ୍ୟୁ ହେଇଥିଲା। ମୃତ୍ୟୁର ପ୍ରକୃତ କାରଣ ଜଣା ପଡ଼ିନଥିଲେ ବି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି। ବେଲେ ଦାୟୀ କିଏ?
তো কম দিন মধ্যে দুটো জলহস্তি শাবকের মৃত্যু চিন্তার বিষয়।
ଚିନ୍ତା କରିବା କଥା ଅଧିକାରୀମାନେ, ସେମାନେ ଅଚିନ୍ତାରେ ଏସି ରୁମ୍ରେ ବସିଛନ୍ତି ରେ ବାପ। ଏତେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କ ମୁହଁରେ ଉତ୍ତର ନାହିଁ ରେ ବାପ। କିନ୍ତୁ ବନ୍ୟପ୍ରାଣୀ ସପ୍ତାହ ପାଳନ କରିକି ମନ୍ତ୍ରୀ ବଡ଼ ବଡ଼ ଭାଷଣ ଏକା ଦେଇଛନ୍ତି। କଥାରେ ନାଇଁ କି ରେ ବାପ, ବାଁରେ ବଡ଼ ଲୋକ ଯାଏ ଡାହାଣରେ ବୋଲଉଥାଏ ବୋଲେ।
ওটা নয় গো, বড় লোকর বাঁয়ে যায়, বড় লোক ମୁଁ ବୋଲଉଥାଏ।
ସେତା ଏକା।
এই নন্দনকাননর আর একটা খোয়াড়ের মধ্যে একটা ছোট প্রাণী মৃত্যুবরণ করেছেন।
ଏ ମାସର 3 ତାରିଖରେ ଗୋଟେ, 7 ତାରିଖରେ ଗୋଟେ, 5 ତାରିଖରେ ଗୋଟେ ଚିତ୍ରଗୁରୁଙ୍କର ଖୁଆଡ଼ ଭିତରେ ମୃତ୍ୟୁବରଣ ହେଇଛନ୍ତି। ଏମାନେ ଦେଖିବାକୁ ବଡ଼ ସୁନ୍ଦର ଏବଂ ଆକର୍ଷଣୀୟ, ବେଲେ ବିଭାଗର ବିକର୍ଷଣ।
ହଁ, ଖାଲି অতটুকু নয়, আর ফিমেল প্রাণী নন্দনকানন মধ্যে একাকী জীবন বিতাচ্ছে।
ଆରେ ଅନେକ ବର୍ଷ ହେଲାଣି ଫିମେଲ ପ୍ରାଣୀମାନେ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଛନ୍ତି। ସେମାନଙ୍କ ପାଇଁ ଅଣ୍ଡ୍ରା ସାଥୀମାନଙ୍କର ବ୍ୟବସ୍ଥା ହେଇପାରୁନି। ଦୀର୍ଘ ଦିନ ହେଲାଣି ସେମାନଙ୍କର ବଂଶବୃଦ୍ଧି ପାଇଁ ଚିନ୍ତା କରିନାହାନ୍ତି ସେ ବିଭାଗ। ବେଲେ ଅଚିନ୍ତାରେ ଅଫିସର।
প্রাণীମାନଙ୍କର ସୁରକ୍ଷା কেমন হবে? ନନ୍ଦନକାନନର ବିକାশ কেমন হবে?
ଆରେ ପ୍ରାଣୀମାନଙ୍କର ସୁରକ୍ଷା ଦେବା ପାଇଁ କର୍ତ୍ତୃପକ୍ଷ ପୁରା ଅକ୍ଷମ। ତେଣୁ ସରକାର ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେଇ ନନ୍ଦନକାନନକୁ କେମିତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ପାରିବେ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ତାହେଲେ ଯାଇ ପଶୁପକ୍ଷୀଙ୍କର ସୁରକ୍ଷା ସହିତ ପର୍ଯ୍ୟଟନର ବିକାଶ ହେଇପାରିବ। କଥାରେ ନେଇକି ପାଣି ବୋହିଲା କାଳ କହିଲା କାଠ ଶୁଖିଲା ବୋଲି।
ওটা নয় গো, କାଳ କି ହେଲା, ଶୁଖିଲା କାଠରୁ ପାଣି ବୋହିଲା।
ସେତା ଏକା।